ଆଜିକାର ଦିନ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ଏବଂ ଶପଥ ନେବାର ଦିନ। ମୋର ଆଜି ବି ମନେ ପଡ଼େ, ସେତେବେଳେ ଆମେ ଓଡ଼ିଶା ବିଧାନସଭାରେ ଥିଲୁ, ଯେପରି ଭାବରେ ପ୍ରଳୟଙ୍କରୀ ଗୋଟେ ବାତ୍ୟା ମାଡ଼ି ଆସିଥିଲା ଏବଂ ଓଡ଼ିଶାର ଧନ ଜୀବନକୁ ନଷ୍ଟ କରିଥିଲା, ଓଡ଼ିଶାର ପ୍ରକୃତିକୁ ନଷ୍ଟ କରିଥିଲା, ଓଡ଼ିଶାର ଅର୍ଥନୀତି ଦୋହଲି ଯାଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ, ସହଯୋଗରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେପରି ଭାବରେ ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର କାର୍ଯ୍ୟ ଏବଂ ସବୁ ନିଆଯାଇଛି, ତାକୁ ନିଶ୍ଚିତ ଭାବେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀ ତାକୁ ପ୍ରଶଂସା କରିଛି। ଆପଣମାନେ ବିଗତ ଫନିରେ ଦେଖିଥିବେ, ଯେପରି ଭାବରେ ଇଲେକ୍ସନର ଅବ୍ୟବହିତ ପୂର୍ବରୁ ସମସ୍ତେ ମଜି ଯାଇଥିଲେ ଇଲେକ୍ସନରେ, ସମସ୍ତେ ମାତି ଯାଇଥିଲେ ଇଲେକ୍ସନରେ, ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତେ ଆମେ ଇଲେକ୍ସନରେ ମାତି ଯାଇଥିଲୁ। ସେଇ ଅବସରରେ ମୁଁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ କିଛି ଅଧିକାରୀମାନେ, ଭଲେଣ୍ଟିୟର୍ସ ବନ୍ଧୁମାନେ ଯେପରି ଭାବରେ ଫନିକୁ ମୁକାବିଲା କରିଛନ୍ତି, ମୁଁ ଭାବୁଛି ଇଏ ଗୋଟେ ଓଡ଼ିଶାଠୁ ଶିଖିବାର ଅଛି ଏବଂ ସମସ୍ତେ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ବନ୍ଧୁଗଣ, ସେଦିନ ଯେଉଁମାନେ ମହାବାତ୍ୟାରେ ପ୍ରାଣ ହରାଇଛନ୍ତି, ସେ ସମସ୍ତଙ୍କୁ ପୁଣି ଥରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି ଯେଉଁ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ସମୟରେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କର ପରାମର୍ଶ ନିଆଯାଉଛି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ଏବଂ ଏ ବିଭାଗର ସମସ୍ତ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ମେଡିକାଲ, ଯେତେ ସମସ୍ତେ ଆମେ ଇନଭଲ୍ଭ ଅଛୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି, ବିଶେଷ ଭାବେ ଆଉ ଗୋଟେ କଥା କହିବାକୁ ଚାହେଁ, ମୋର ଯୁବବନ୍ଧୁମାନେ, ନ୍ୟୁ ପିଢ଼ି ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆଶା କରିବି ସମସ୍ତ କ୍ଷେତ୍ରରେ ଯେପରି ଭାବରେ ବିପର୍ଯ୍ୟୟ ମୁକାବିଲା ପାଇଁ ଆପଣମାନେ ଆଗେଇ ଆସିଛନ୍ତି, ମୁଁ ଆଶା କରିବି ପୁଣି ଥରେ ଓଡ଼ିଶା ମାଟିକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଦମ ଉଠେଇଛନ୍ତି, ତାକୁ ସାଙ୍ଗରେ ନେଇ ଆମେ ଆଗକୁ ଯିବା। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।